ଜିଲ୍ଲାର ବୈପାରୀଗୁଡା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଥିବା ଏକ ଗୃହଠାରେ କିଶୋର କିଶୋରୀମାନଙ୍କୁ ନେଇ ଏକ ସ୍ବାସ୍ଥ୍ୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ନୂଆଦିଲ୍ଲୀସ୍ଥିତ ନ୍ୟୁ କନସେପ୍ଟ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଉକ୍ତ କର୍ମଶାଳା ଆୟୋଜନ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବୈପାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରାଜା ନାରାୟଣ ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ସମ୍ପ୍ରସାରଣ ଅଧିକାରୀ ସୁନୀତା ପଟ୍ଟନାୟକ ଯୋଗଦେଇ କିଶୋର କିଶୋରୀମାନଙ୍କୁ ସ୍ୱାସ୍ଥ୍ୟ ପ୍ରତି ସବୁବେଳେ ଯତ୍ନବାନ ରହିବା ଜରୁରୀ, ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ସେମାନେ କିପରି ଶରୀରର ଯତ୍ନ ନେବେ, ରକ୍ତହୀନତାର କାରଣ ନିରାକରଣ, ବାଲ୍ୟ ବିବାହକୁ କିପରି ରୋକାଯାଇପାରିବ ସେ ଉପରେ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଉକ୍ତ କର୍ମଶାଳାରେ ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷା ସ୍ନେହଲତା ପଟ୍ଟନାୟକ ସହଯୋଗ କରିଥିବା ବେଳେ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
+3 ଫାର୍ଷ୍ଟ ଇୟର ପଢୁଛି।
ଆଜି କ'ଣ ଶିଖା ହେଲା, କ'ଣ ଟ୍ରେନିଂ କ'ଣ ଦିଆହେଲା, କ'ଣ ଶିଖିଲ?
ଆଜି ମେଡ଼ିକାଲରୁ ଡକ୍ଟର ଆସିଲେ, ଯେଉଁ ଆମର ଏଡୋଲସେନ୍ସ ପିରିୟଡ଼ ସମୟରେ ଆମର କ'ଣ ସବୁ ଅସୁବିଧା ହେଉଛି, ଆମର କେଉଁ ଏଜ୍ ସମୟରେ ଆମର କେତେ ହିମୋଗ୍ଲୋବିନ୍ ରହିବା କଥା, ଏସବୁ ବିଷୟରେ କହିଲେ।
ଆଉ କ'ଣ କ'ଣ ଶିଖେଇଲେ?
ଆଉ ହାତ କେମିତି ଧୁଆଯାଏ, ଆଉ ଆମେ ଆମର ପ୍ରୋବ୍ଲେମ୍ ଯାକ ସବୁ ସଲ୍ଭ କଲେ।
କେମିତି କାମ କରିବ?
ବର୍ତ୍ତମାନ ଆମକୁ ବହୁତ କିଛି ଶିଖିବାକୁ ମିଳିଲା, ଯାହାକି ନାରୀ ସଶକ୍ତିକରଣରୁ ଆରମ୍ଭ କରି ବର୍ତ୍ତମାନ ହେଲ୍ଥ ଆଣ୍ଡ ଷ୍ଟଡି କେମିତି ରଖିବା ଆଣ୍ଡ ଆମମାନଙ୍କର ଯେଉଁ ଷ୍ଟ୍ରିମ୍ଟା ରହିଛି ସେ ଅନୁସାରେ କେଉଁ ପ୍ରକାର ଷ୍ଟ୍ରଗଲ୍ କରିବା, ସେ ବିଷୟରେ ଅନେକ ଡକ୍ଟର ଏବଂ ମ୍ୟାମ୍ ମଧ୍ୟ ଆସିଲେ, ଅନେକ ସୂଚନା ଦେଲେ। ଆଣ୍ଡ ବ୍ଲଡ଼ କେମିତି ଆମର ହେଲ୍ଥ ଅନୁସାରେ ବ୍ଲଡ଼ କେମିତି ରଖିବା, ସେ ବିଷୟରେ ବହୁତ କିଛି।
ଆଜି ଆମର ଆଡୋଲେସେଣ୍ଟ ହେଲ୍ଥ ଉପରେ ଗୋଟେ ପ୍ରୋଗ୍ରାମ ଥିଲା। ପିଲାମାନଙ୍କୁ କେମିତି ସେନ୍ସିଟାଇଜ୍ କରାଯାଇପାରିବ ନିଜର ହେଲ୍ଥ ଉପରେ, ମାନେ କିଶୋର ଅବସ୍ଥାରେ କ'ଣ କ'ଣ ତାଙ୍କର ଦରକାର, କ'ଣ କ'ଣ ତାଙ୍କର ରାଇଟ୍ସ ରହିଛି, କ'ଣ କ'ଣ ଜାଣିବା ଦରକାର, ସେ ଉପରେ ଗୋଟେ ପ୍ରୋଗ୍ରାମ ଥିଲା।
ସାର୍, କ'ଣ ମୁଖ୍ୟତଃ ଦେଲେ ଯେଉଁ ପିଲାମାନେ ଶିଖିପାରିବେ ଭାବୁଛନ୍ତି?
ମୁଖ୍ୟତଃ ପିଲାମାନଙ୍କୁ ଆଜି ଯେଉଁ ଦରକାର, ତାଙ୍କ କିଶୋର ଅବସ୍ଥାରେ ଆକ୍ଚୁଆଲି ଦେଖନ୍ତୁ, ଜଣଙ୍କର ଗ୍ରୋଥ୍ ପିରିୟଡ଼ କହିବା, ସେଇ ଅବସ୍ଥାରେ ତାଙ୍କର ମ୍ୟାକ୍ସିମମ୍ ଗ୍ରୋଥ୍ ହୁଏ। ତେଣୁ ତାଙ୍କ ଭିଟାମିନ୍ ଦରକାର, ମିନେରାଲ ଦରକାର। ତାପରେ କେଉଁ କେଉଁ କିଶୋର ଅବସ୍ଥାରେ ତାଙ୍କର କେଉଁ କେଉଁ ରୋଗ ହୁଏ ସେ ବିଷୟରେ କୁହାହେଲା। ତାଙ୍କର କେତେ ରହିବା କଥା, ହାଇଟ୍ କେତେ, ୱେଟ୍ କେତେ, ତାପରେ ହିମୋଗ୍ଲୋବିନ୍ କେତେ ରହିବା କଥା, ସେ ବିଷୟରେ ଜାଣିବା ଦରକାର, ଯେଉଁଟାକି ଆଜି ମେନ୍ ପ୍ରୋଗ୍ରାମ ଥିଲା। ସେ ତାଙ୍କୁ ଜଣାଇ ଦିଆହେଲା କେମିତି କେମିତି ନିଜର ହେଲ୍ଥକୁ ନିଜେ ମେଣ୍ଟେନ୍ କରିକି ରଖିପାରିବେ।